ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 5 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫୋନ୍ ପେ, ଗୁଗଲ ପେ ବ୍ୟବହାର କରୁଥିବା ହିତାଧିକାରୀଙ୍କୁ ଦେଲେ ବଡ଼ ଭେଟି, ବଢ଼ିଲା ଟ୍ରାଞ୍ଜାକ୍ସନର ଲିମିଟ୍। ଏବେ ୟୁଜରମାନେ 24 ଘଣ୍ଟା ଭିତରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫୋନ୍ ପେ, ଗୁଗଲ ପେରେ ଟ୍ରାଞ୍ଜାକ୍ସନ କରିପାରିବେ। ପୂର୍ବରୁ 1 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ କରୁଥିଲେ, ଏବେ ଗୋଟିଏ ଦିନରେ 10 ଲକ୍ଷ ଟଙ୍କା ଅନଲାଇନରେ ନେଣ ଦେଣ କରିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାର 50,000 ଲୋକମାନଙ୍କୁ ମିଳିବ ମାଗଣା ପକ୍କା ଘର, ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ଆସନ୍ତା 17 ତାରିଖ, ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଓଡ଼ିଶାରେ 50,000 ଅନ୍ତ୍ୟୋଦୟ ଘର ବାଣ୍ଟିବେ ରାଜ୍ୟ ସରକାର। ଅର୍ଥାତ୍ ମୋଦିଙ୍କ ଜନ୍ମଦିନରେ ଅନ୍ତ୍ୟୋଦୟ ଗୃହ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କରାଯିବ। ପୂର୍ବରୁ 1 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦିଆଯାଇଛି। ଏବେ ଆସନ୍ତା 17 ତାରିଖରେ ଓଡ଼ିଶାର 50,000 ଲୋକଙ୍କୁ ପକ୍କା ଘର ମିଳିବ। ପରବର୍ତ୍ତୀ ଖବର, ଯଦି ଆପଣ ଦଶମ ପାସ କରିଛନ୍ତି, ତେବେ ଆପଣଙ୍କୁ ମିଳିବ ବିଏସ୍ଏଫ୍ରେ ଚାକିରି। କାରଣ ବିଏସ୍ଏଫ୍ର ହେଡ୍ କନେଷ୍ଟବଲ ପଦ ପାଇଁ 1121 ପଦବୀ ପୂରଣ କରାଯିବ। ଏଥିପାଇଁ ପ୍ରାର୍ଥୀଙ୍କର ବୟସ 18ରୁ 28 ବର୍ଷ ହୋଇଥିବା ଦରକାର। ପ୍ରାର୍ଥୀ ଯଦି ଦଶମ କିମ୍ବା ଯୁକ୍ତ ଦୁଇ ପାସ କରିଥିବେ, ତେବେ ସେ ବିଏସ୍ଏଫ୍ର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ସକ୍ରିୟ ରହିଛି ଲଘୁଚାପ। ଏହାରି ପ୍ରଭାବରେ ଓଡ଼ିଶାର ଆଜି କିଛି ଜିଲ୍ଲାରେ 30ରୁ 40 କିମି ବେଗରେ ପବନ ବହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି ଗଞ୍ଜାମ, କୋରାପୁଟ, କନ୍ଧମାଳ, ବୌଦ୍ଧ, ମାଲକାନଗିରି, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି କଟକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ପଦକ୍ଷେପ, ସିଗାରେଟ ମହଙ୍ଗା ହେଲା, ବିଡ଼ି ଶସ୍ତା ହେଲା। କାରଣ ସିଗାରେଟ ଉପରେ ଏବେ 28% ବଦଳରେ 40% ଜିଏସଟି ଲାଗିଛି। ସେହିପରି ବିଡ଼ି ଉପରେ ପୂର୍ବରୁ ଥିବା 28% ଟ୍ୟାକ୍ସକୁ କମାଇ ସରକାର 18% କରିଛନ୍ତି, ଯାହାଦ୍ୱାରା ଏବେ ସିଗାରେଟ ଦାମ ଅଧିକ ହୋଇଥିବା ବେଳେ ବିଡ଼ି ଦାମ ଶସ୍ତା ହୋଇଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଶ୍ରେଷ୍ଠ 100 ଶିକ୍ଷାନୁଷ୍ଠାନର ତାଲିକା, ଟପ୍ 10ରେ ନାହିଁ ଓଡ଼ିଶାର କୌଣସି ଶିକ୍ଷାନୁଷ୍ଠାନ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଭିଯୋଗ ଶୁଣାଣି ସେପ୍ଟେମ୍ବର 8 ତାରିଖରେ ବନ୍ଦ ରହିବ।
ତାଲିକାର ପ୍ରଥମ ସ୍ଥାନରେ ରହିଛି ଆଇଆଇଟି ମାଦ୍ରାସ, ସେହିପରି ଦ୍ୱିତୀୟ ସ୍ଥାନରେ ରହିଛି ଆଇଆଇଏସ୍ ବେଙ୍ଗାଲୁରୁ।
କାରଣ ମୁଖ୍ୟମନ୍ତ୍ରୀ ଏବେ ଦିଲ୍ଲୀ ଗସ୍ତରେ ଅଛନ୍ତି, ତେଣୁ ଜନ ଅଭିଯୋଗ ଶୁଣାଣି କରିବେ ନାହିଁ ବୋଲି ଖବର ମିଳିଛି।
ତେବେ ପ୍ରଥମ 10 ଶିକ୍ଷାନୁଷ୍ଠାନ ତାଲିକାରେ ଓଡ଼ିଶାର କୌଣସି ବିଶ୍ୱବିଦ୍ୟାଳୟ ନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର କେନ୍ଦୁପତ୍ର ତୋଳାଳିଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦୁପତ୍ର ଉପରୁ ହଟିଲା ଜିଏସଟି। ଏବେ କେନ୍ଦୁପତ୍ର ଉପରେ 18% ଜିଏସଟି ବଦଳରେ 5% ଜିଏସଟି ଲାଗିବ। ଏହାଦ୍ୱାରା ଓଡ଼ିଶାର କେନ୍ଦୁପତ୍ର ତୋଳାଳିମାନେ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ବଡ଼ ଘୋଷଣା, ଫେରିବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ପତ୍ତି। ଏଥିପାଇଁ ପ୍ରକ୍ରିୟା ଆରମ୍ଭ କଲେ ଓଡ଼ିଶା ସରକାର। ମହାପ୍ରଭୁଙ୍କ 58,000 ଏକର ଜମି ରାଜ୍ୟରେ ଓ ବାହାର ରାଜ୍ୟରେ ରହିଛି 37,000 ଏକର ଜମି। ଏବେ ସବୁ ଜମିକୁ ଶ୍ରୀମନ୍ଦିର ପ୍ରଶାସନ ଫେରାଇ ଆଣିବ। ପରବର୍ତ୍ତୀ ଖବର, ପୁଣି ଥରେ ଓଡ଼ିଶାକୁ ମାଡ଼ି ଆସୁଛି ବନ୍ୟା, ଖୋଲିଲା ହୀରାକୁଦରୁ ଅଧିକ ଗେଟ୍। ସେପଟେ ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ହୀରାକୁଦ ଜଳଭଣ୍ଡାରରୁ ଏବେ 14ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ କରାଯାଉଛି। ଏହାରି ପ୍ରଭାବରେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଶହ ଶହ ଚାଷ ଜମି ନଷ୍ଟ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ଗାଡ଼ି ଚାଳକଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 80,000 ଟଙ୍କା କମିଲା ଚାରିଚକିଆ ଗାଡ଼ିର ଦାମ। କାରଣ ଚାରିଚକିଆ ଗାଡ଼ି ଉପରେ ଏବେ 28% ବଦଳରେ 18% ଜିଏସଟି ଲାଗିବ। ଯାହାଦ୍ୱାରା ଏବେ ଆପଣ ଯଦି 10 ଲକ୍ଷ ଟଙ୍କାର ଗାଡ଼ି ଆଣିବେ, ଆପଣଙ୍କୁ 80,000 ଟଙ୍କା କମ ଦେବାକୁ ପଡ଼ିବ। ସେହିପରି 5 ଲକ୍ଷ ଟଙ୍କାର ଗାଡ଼ି ଆଣିଲେ 42,000 କମ ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ କ୍ରିକେଟ ପ୍ରେମୀକୁ ଲାଗିଲା ବଡ଼ ଝଟକା। ଆଇପିଏଲ୍ ଦେଖିବା ଏବେ ମହଙ୍ଗା ହେବ, କାରଣ ଆଇପିଏଲ୍ ଟିକଟ ମୂଲ୍ୟରେ ଜିଏସଟି ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏବେ 18% ବଦଳରେ 40% ଜିଏସଟି ଲାଗିବ, ଯାହାଦ୍ୱାରା ଆଇପିଏଲ୍ ଟିକଟ ମୂଲ୍ୟ ଏବେ 120 ଟଙ୍କା ଅଧିକ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ କଡ଼ା ନିଷ୍ପତ୍ତି। ଓଡ଼ିଶାରେ ଏଥର ଦୁର୍ଗା ପୂଜାରେ ପଡ଼ିବନି ମୀନା ବଜାର, ରାସ୍ତାରେ ଲାଗିବନି ତୋରଣ। ସେହିପରି ପେଣ୍ଡାଲ ପାଖରୁ ହଟିବେ ବୁଲା କୁକୁର। ଯେଉଁମାନେ ନିୟମ ନ ମାନିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଖବର, ଭାରତ ସମେତ ବିଶ୍ୱ ଉପରେ ଟାରିଫ ଲଗାଇ ମାଲାମାଲ ହେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କାରଣ ଅଗଷ୍ଟ ମାସରେ ଆମେରିକାରେ ରାଜସ୍ୱ ଆଦାୟ ବୃଦ୍ଧି ପାଇଛି। ଗୋଟିଏ ମାସରେ 31 ବିଲିୟନ ଡଲାରକୁ ବୃଦ୍ଧି ପାଇଛି ଆମେରିକାର ରାଜସ୍ୱ ଆଦାୟ। ଖବର, ଭାରତର ସାଥ ମିଳିବା ପରେ ଚୀନ ହେଲା ସାରା ବିଶ୍ୱରେ ଆହୁରି ଶକ୍ତିଶାଳୀ। ସେପଟେ ଚୀନର ଶକ୍ତି ପ୍ରଦର୍ଶନ ପରେ ଚିନ୍ତାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯେକୌଣସି ପରିସ୍ଥିତି ପାଇଁ ପ୍ରସ୍ତୁତ ରହିବାକୁ ଆମେରିକା ସେନାକୁ ନିର୍ଦ୍ଦେଶ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କାରଣ ଭାରତ, ରୁଷ, ଚୀନ ଏକତ୍ରିତ ହୋଇଥିବା ବେଳେ ଆମେରିକା ଭୟଭୀତ ହୋଇଛି। ପରବର୍ତ୍ତୀ ଖବର, ଲାଗିବ ଚନ୍ଦ୍ରଗ୍ରହଣ। ଚନ୍ଦ୍ରଗ୍ରହଣ ପାଇଁ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଦେବନୀତିରେ ପରିବର୍ତ୍ତନ ହେଲା। ସେପଟେ ପୂର୍ବାହ୍ନ 11ଟା 45 ସମୟରୁ ଦର୍ଶନ ବନ୍ଦ ରହିବ ଓ 12ଟା ସମୟରେ ଅନ୍ନ ଭୋଗ ଲାଗିବା ପରେ ଦର୍ଶନ ସୋମବାର ସକାଳ 6ଟା ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ମନ୍ଦିର ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ବନ୍ୟା ପରିସ୍ଥିତିକୁ ରୋକି ପାରୁନାହାନ୍ତି। ଦିଲ୍ଲୀରେ ଭୟଙ୍କର ବନ୍ୟା ପରିସ୍ଥିତି। ଦିଲ୍ଲୀ ସଚିବାଳୟ ପର୍ଯ୍ୟନ୍ତ ପହଞ୍ଚିଲା ଯମୁନା ବନ୍ୟା ପାଣି। ଗୋଟେ ପ୍ରବଳ ବର୍ଷା କାରଣରୁ ଦିଲ୍ଲୀରେ ରାସ୍ତାରେ ଏବେ 3ରୁ 4 ଫୁଟ ପାଣି ପ୍ରଭାବିତ ହେଉଛି, ଯାହାଦ୍ୱାରା ବିଭିନ୍ନ ଅଞ୍ଚଳର ଲୋକମାନେ ବନ୍ୟା ଘେରରେ ପୀଡ଼ିତ ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। କଟିଥିବା ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପୁଣି ଥରେ ଟଙ୍କା, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସହିତ ମଣ୍ଡିରେ ପଞ୍ଜୀକରଣ କରି ଧାନ ବିକିଥିବା ମହିଳାଙ୍କ ତଥ୍ୟକୁ ଆଉଥରେ ଯାଞ୍ଚ କରାଯିବ। କାରଣ ଅନେକ ମହିଳା ପଞ୍ଜୀକରଣ କରାଇ ନାହାନ୍ତି, ସେମାନେ ମଣ୍ଡିରେ ଧାନ ବିକୁଛନ୍ତି ବୋଲି ସେମାନଙ୍କୁ ସୁଭଦ୍ରା ଯୋଜନାରୁ ବାଦ ଦିଆଯାଇଛି। ଯଦି ଆପଣ ପଞ୍ଜୀକରଣ କରାଇ ନାହାନ୍ତି, ଆପଣଙ୍କୁ ଏବେ ସୁଭଦ୍ରା ଟଙ୍କା ମିଳିବ। ତା ସହିତ ଅନେକ ମହିଳାଙ୍କ ପାଖରେ ଚାରି ଚକିଆ ଗାଡ଼ି ନାହିଁ, ସେମାନଙ୍କ ନାମରେ ଭୁଲରେ ଚାରି ଚକିଆ ଗାଡ଼ି ଅଛି ବୋଲି ପଞ୍ଜୀକରଣ ହୋଇଛି, ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିନି। ଏବେ ଚାରି ଚକିଆ ଥିବା ହିତାଧିକାରୀଙ୍କ ତଥ୍ୟ ପାଇଁ ପରିବହନ ବିଭାଗକୁ ଚିଠି ଲେଖିଛନ୍ତି ସରକାର। ଦ୍ୱାରା ପ୍ରକୃତରେ ଯେଉଁ ମହିଳାଙ୍କର ଚାରି ଚକିଆ ଗାଡ଼ି ଅଛି, ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବନି ଏବଂ ଯେଉଁ ମହିଳାମାନେ ଜୀବିତ ଅଛନ୍ତି, ସେମାନଙ୍କର ମୃତ ବୋଲି ଦର୍ଶାଯାଇଥିଲା, ସେମାନଙ୍କର ପୁଣି ଥରେ ଭେରିଫିକେସନ ପ୍ରକ୍ରିୟା ହେବ, ଯାହାଦ୍ୱାରା ଆଗାମୀ ଦିନରେ ସମସ୍ତ ଯୋଗ୍ୟ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଯଦି ଆପଣ ନେଲ୍ ପଲିସ ବ୍ୟବହାର କରୁଛନ୍ତି, ରୁହନ୍ତୁ ସାବଧାନ। ଅଧିକ ନେଲ୍ ପଲିସ ବ୍ୟବହାର କଲେ କିମ୍ବା କେଶ ରଙ୍ଗର ନେଲ୍ ପଲିସ ବ୍ୟବହାର କଲେ ଆପଣଙ୍କୁ ହୋଇପାରେ କର୍କଟ ରୋଗ ବା କ୍ୟାନ୍ସର ରୋଗ। ଏନେଇ ରିସର୍ଚ୍ଚରୁ ବଡ଼ ଖୁଲାସା ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ସୁନା ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ସେୟାର ବଜାର ଉଛୁଳିବା ପରେ ଓଡ଼ିଶାରେ 110 ଟଙ୍କା କମିଲା ସୁନା ଦର। ସେପଟେ ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,06,840 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 97,940 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଦେଶର ଗାଡ଼ି ଚାଳକଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 10,000 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହେଲା ଦୁଇ ଚକିଆ ଗାଡ଼ିର ଦାମ, ଗାଡ଼ି ଉପରୁ ହଟିଲା ଜିଏସଟି। ପଡ଼େ ଦୁଇ ଚକିଆ ଗାଡ଼ି ଉପରେ ପୂର୍ବରୁ 28% ଜିଏସଟି ଲାଗୁଥିଲା, ଏବେ ମାତ୍ର 18% ଜିଏସଟି ଲାଗିବ, ଯାହାଦ୍ୱାରା ଆପଣ ଏବେ ଦୁଇ ଚକିଆ ଗାଡ଼ି କିଣିଲେ 10,000 ଟଙ୍କା କମ ଦେବେ। ପରବର୍ତ୍ତୀ ଖବର, ଥରିଲାଣି ଆମେରିକା। ଚୀନ ଆମେରିକା ପୁଣି ମୁହାଁମୁହିଁ। ଆମେରିକା ସହ ଚୀନର ହବ ସିଧାସଳଖ ଲଢ଼େଇ। ଏବେ ଚୀନ ସହିତ ଭାରତ, ରୁଷିଆ ଏକତ୍ରିତ ହୋଇଥିବାରୁ ସାରା ବିଶ୍ୱରେ ଏକ ଘରିକିଆ ହୋଇଛି ଆମେରିକା। ପରବର୍ତ୍ତୀ ଖବର, ପୁଣି ଫୁଲୁଛି ବୈତରଣୀ ନଦୀର ଜଳସ୍ତର। ଭଦ୍ରକ ଆଖୁଆପଦ ନିକଟରେ ସତର୍କ ସଂକେତ ପାର କଲା ବନ୍ୟା ଜଳ, ଲୋକେ ହେଲେଣି ହନ୍ତସନ୍ତ। ସେପଟେ ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ବୈତରଣୀ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯାହାଦ୍ୱାରା ଭଦ୍ରକ ଅଞ୍ଚଳର କିଛି ସ୍ଥାନରେ ସାମାନ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲୋକମାନେ ବନ୍ୟା ଜଳରେ ଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାରିଆଡ଼େ ବନ୍ୟା ପାଣି, ଜଳବନ୍ଦୀରେ ଲୋକେ। ରିଲିଫ କ୍ୟାମ୍ପରେ ପଶିଲା ପାଣି, ବୁଡ଼ିଲା ଶ୍ମଶାନ ଘାଟ, ଶେଷକୃତ୍ୟ ବନ୍ଦ ହେଲା। ଏବେ ରାଜଧାନୀ ଦିଲ୍ଲୀରେ 1978 ମସିହା ପରେ ବଡ଼ ବନ୍ୟା ଆସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ଆସନ୍ତା ଜାନୁଆରୀ ମାସରୁ ବ୍ରହ୍ମପୁରରୁ ମିଳିବ ବିମାନ ସେବା, ଯାତାୟାତ ହେବ ସୁଗମ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ପଦକ୍ଷେପ କାରଣରୁ ଆସନ୍ତା 20 ତାରିଖ ସୁଦ୍ଧା ଏକ୍ସପାରି ହେବ ଆପଣଙ୍କ ହେଲ୍ଥ ଇନ୍ସୁରାନ୍ସ। କାରଣ ହେଲ୍ଥ ଇନ୍ସୁରାନ୍ସ ବା ବୀମା ଉପରୁ ଜିଏସଟି ହଟାଇଛନ୍ତି କେନ୍ଦ୍ର ସରକାର, ଯାହାଦ୍ୱାରା ଆପଣଙ୍କୁ ଏବେ ବୀମା କରିବା ପାଇଁ କମ ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବରିଷ୍ଠ ସିଙ୍ଗର ଅଭିଜିତ ମୁଜୁମଦାରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ରହିଲା। କୋମାରେ ଅଛନ୍ତି ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଓ ସିଙ୍ଗର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବଡ଼ ଝଟକା ଦେଲେ ଓଡ଼ିଶା ହାଇକୋର୍ଟ। ସିପାହୀ କନେଷ୍ଟବଳ ନିଯୁକ୍ତି ମାମଲାରେ ହାଇକୋର୍ଟ ବଡ଼ ରାୟ ଦେଇଛନ୍ତି। ଏବେ ବୟସ କୋହଳ ପରେ ଚୟନ ପ୍ରାର୍ଥୀଙ୍କୁ ମିଳିବ ନିଯୁକ୍ତି ବୋଲି କୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, ଏବେ ଛେନା, ପନିର, ବ୍ରେଡ୍ କିଣିବା ପାଇଁ ଆପଣଙ୍କୁ କମ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। କାରଣ ଦେଶରେ ଲାଗୁ ହେଲା ଜିରୋ ଟ୍ୟାକ୍ସ। ଛେନା, ପନିର, ବ୍ରେଡ୍ ଉପରୁ ସମ୍ପୂର୍ଣ୍ଣ ଜିଏସଟି ହଟାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାଦ୍ୱାରା ଏବେ ଆପଣ ଯଦି କ୍ଷୀର, ଛେନା, ପନିର ଏବଂ ବ୍ରେଡ୍ କିଣିବେ, ଆପଣଙ୍କୁ ପାଖାପାଖି 5ରୁ 10 ଟଙ୍କା କମ ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ନିଜର ସ୍ୱପ୍ନର ଘର କରିବା ପାଇଁ ଚାହୁଁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣଙ୍କୁ ଦେଲେ ବଡ଼ ଭେଟି। କମ ଟଙ୍କାରେ କରିପାରିବେ ନିଜର ସ୍ୱପ୍ନର ଘର। ସିମେଣ୍ଟ ଉପରୁ ଜିଏସଟି କମ କରିଛନ୍ତି କେନ୍ଦ୍ର ସରକାର। ସିମେଣ୍ଟ ଉପରେ ପୂର୍ବରୁ 28% ଜିଏସଟି ଲାଗୁଥିଲା, ଏବେ ମାତ୍ର 18% ଜିଏସଟି ଲାଗିବ, ଯାହାଦ୍ୱାରା ଆପଣଙ୍କୁ ସିମେଣ୍ଟ କିଣିବା ପାଇଁ 50ରୁ 60 ଟଙ୍କା କମ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଯଦି ଆପଣ ତିନି ଚକିଆ ଗାଡ଼ି କିମ୍ବା ଅଟୋ କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। 30ରୁ 40 ହଜାର ଟଙ୍କା କମ ହେଲା ଅଟୋ ଦାମ। କାରଣ ତିନି ଚକିଆ ଯାନ ଉପରେ ଏବେ ମାତ୍ର 18% ଜିଏସଟି ଲାଗିବ। ପୂର୍ବରୁ 28% ଜିଏସଟି ଲାଗୁଥିଲା। ତେଣୁ ଆପଣ ଯଦି ଏବେ ତିନି ଚକିଆ ଗାଡ଼ି କିଣିବେ, ଆପଣଙ୍କୁ କମ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଓଡ଼ିଶାର ଡବଲ ଇଞ୍ଜିନ ସରକାରରେ ଓଡ଼ିଶାର ଚାଷୀଙ୍କ ହେଉଛି ଡବଲ କ୍ଷତି। ଏବେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ପରେ ବୌଦ୍ଧରେ ବି ମିଳୁନି ଚାଷୀଙ୍କୁ ସାର। ଏପଟେ ବୌଦ୍ଧ ସମବାୟ ସମିତିରେ ପର୍ଯ୍ୟାପ୍ତ ପରିମାଣର ସାର ମିଳୁନାହିଁ, ଯାହାର ଫାଇଦା ନେଉଛନ୍ତି କିଛି ଲାଭଖୋର ବ୍ୟବସାୟୀ। ସରକାରଙ୍କ ଧାର୍ଯ୍ୟ ମୂଲ୍ୟଠାରୁ 2ରୁ 3 ଗୁଣା ଅଧିକ ଦରରେ ସାର ବିକ୍ରି ହେଉଛି। ତେଣୁ ଚାଷୀମାନେ ଏବେ ଡବଲ ଇଞ୍ଜିନ ସରକାର ବିରୋଧରେ ଗର୍ଜିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଲେ ବଡ଼ ସୂଚନା। ପୁରୀ ହବିଷ୍ୟାଳିଙ୍କ ପାଇଁ ଖୁବ୍ ଶୀଘ୍ର ଆରମ୍ଭ ହେବ ଅନଲାଇନ ପଞ୍ଜୀକରଣ ବ୍ୟବସ୍ଥା। ସେପଟେ ଓଡ଼ିଶାର ପ୍ରାୟ 25 ଶ୍ରଦ୍ଧାଳୁଙ୍କୁ ଶ୍ରୀକ୍ଷେତ୍ରରେ ମାଗଣା କାର୍ତ୍ତିକ ବ୍ରତ ପାଳନର ସୁବିଧା ଯୋଗାଇ ଦେବେ ସରକାର। ଏଥିପାଇଁ ଖୁବ୍ ଶୀଘ୍ର ଆରମ୍ଭ ହେବ ଅନଲାଇନ ପଞ୍ଜୀକରଣ ବ୍ୟବସ୍ଥା। ପରବର୍ତ୍ତୀ ଖବର, ଜିଏସଟି ହ୍ରାସ ପରେ ଓଡ଼ିଶାରେ କମିଲା ପେଟ୍ରୋଲ ଡିଜେଲ ମୂଲ୍ୟ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ଲିଟର ପିଛା 100 ଟଙ୍କା 98 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 56 ପଇସାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଇଡି ରାଡାରରେ ଭାରତୀୟ କ୍ରିକେଟର ଶିଖର ଧାୱନ। ଅନଲାଇନ ବେଟିଂ କେସରେ କରାଯିବ ପଚରା ଉଚରା। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିରକୁ ସୁରକ୍ଷା ଯୋଗାଇ ପାରୁନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ପ୍ରଶ୍ନ। ବାରମ୍ବାର ସୁରକ୍ଷାରେ ଅବହେଳିତ ହେଉଛନ୍ତି ଭକ୍ତ। କାରଣ ପୁଣି ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରୁ ଫଟୋ ଭାଇରାଲ। ମହାରାଷ୍ଟ୍ରର ଭକ୍ତ ବୈଭବ ଦୁରେ ପାଟିଲ ଏହି ଫଟୋ ଭାଇରାଲ କରିଥିବାର ଜଣାପଡ଼ିଛି। ମନ୍ଦିର ପରିସରରେ ଥିବା ଛାତ ଉପରେ ଛିଡ଼ା ହୋଇ ଫଟୋ ଉଠାଇଥିବାର ଜଣାପଡ଼ିଛି, ଯାହାରି ଫଳରେ ଓଡ଼ିଶାର ଭକ୍ତମାନେ ଡବଲ ଇଞ୍ଜିନ ସରକାରଙ୍କ ବିରୋଧରେ ଅସନ୍ତୋଷ ବୃଦ୍ଧି କରିଛନ୍ତି।